ଯଦି ଆପଣମାନେ ହୋମ୍ ଲୋନ୍ ନେଇଛନ୍ତି ବା ନେବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣମାନେ କିପରି ଜାଣିବେ ଯେ କେତେ ଟଙ୍କା ଲୋନ୍ ନେଲେ କେତେ ଟଙ୍କା ସୁଧ ଦେବେ? ତ ଦେଖନ୍ତୁ, ବହୁତ ସାରା ଲୋକ ଲୋନ୍ ନେଇଛନ୍ତି, EMI ବି ଦେଇ ଚାଲୁଛନ୍ତି, କିନ୍ତୁ ସେମାନେ ବୁଝିବା ଦରକାର ଯେ ମୁଁ EMI ଯଦି ଏତିକି ଏତିକି ଦେଉଛି, ତାହେଲେ ଟୋଟାଲ ଲାଷ୍ଟ ସମୟରେ କେତେ ଟଙ୍କା ମୁଁ ସୁଝିଲା ବେଳକୁ ଦେଇସାରିଥିବି। ତ ଆପଣ ବିଶ୍ୱାସ କରିବେନି, ଯଦି 5 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ଆପଣମାନେ ଟୋଟାଲ 7 ଲକ୍ଷ କି 8 ଲକ୍ଷ ଟଙ୍କା ସୁଝିବେ, ମାନେ 3-4 ଲକ୍ଷ ଏକ୍ସଟ୍ରା ସୁଝିବେ ସୁଧ। ତ ଏଇ କ୍ଷେତ୍ରରେ ସୁଧ କିପରି କମ୍ ଦେଇକି ସୁଝିପାରିବେ, ତା ସହିତ ଆପଣମାନଙ୍କୁ ମୁଁ କାଲକୁଲେଟ୍ କରି କହିବି, ଆପଣମାନେ ଏତିକି ଲକ୍ଷ ଲୋନ୍ ନେଇଛନ୍ତି, ଯଦି ଏତିକି ବର୍ଷରେ ସୁଝୁଛନ୍ତି, ତାହେଲେ କେତେ ସୁଧ ଆପଣଙ୍କୁ ପଡ଼ିଯିବ ଟୋଟାଲ ଉପରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି। ତା ସହିତ ସୁଧକୁ ଆପଣମାନେ କିପରି କମେଇବେ ତାହା ବି କହିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଜିର ଯେଉଁ ଟପିକ୍ ରହିଛି, ଯେଉଁମାନେ ହୋମ୍ ଲୋନ୍ ନେଇଛନ୍ତି, ଅଲରେଡ଼ି ନେଇଛନ୍ତି ହୋମ୍ ଲୋନ୍, ତ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆପଣମାନେ ହୋମ୍ ଲୋନ୍ରେ କେତେ ଇଣ୍ଟରେଷ୍ଟ ପେ କରିବେ, ମାନେ କେତେ ଇଣ୍ଟରେଷ୍ଟ ପେ କଲେ ଟୋଟାଲ କେତେ ପେ କରିଦେଇଥିବେ ପୁରା ଲୋନ୍ ସୁଝିଲା ବେଳକୁ। ଠିକ୍ ଅଛି, ଆମେ ବର୍ତ୍ତମାନ EMI calculate କରିବା ଯେ EMI କେତେ ଦେଲେ କେତେ ବର୍ଷରେ ସୁଝିଯିବ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଠି ଜାଣିବା। ଆପଣମାନେ ତ ଯେଉଁମାନେ ଜାଣିଥିବେ, କିନ୍ତୁ ଲୋନ୍ ନେବା ପୂର୍ବରୁ ବା ଲୋନ୍ ନେବା ପରେ ଆପଣମାନଙ୍କୁ ଏଇ କାଲକୁଲେଟ୍ କରିବା ଦରକାର, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ ଯଦି ହୋମ୍ ଲୋନ୍ ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖନ୍ତୁ। ଆଉ ଗୋଟେ ଜିନିଷ, ଯଦି ହୋମ୍ ଲୋନ୍ ନେଇଛନ୍ତି, ତାକୁ କିପରି ଶୀଘ୍ର ସୁଝିବେ, ମାନେ କମ୍ ଇଣ୍ଟରେଷ୍ଟ ଦେଇକି ସୁଝିବେ। ଇଣ୍ଟରେଷ୍ଟ ତ ଅଧିକା ଅଧିକା ପଡ଼ିଯିବ ଯଦି ଆପଣମାନେ କେବଳ EMI ଦେଇକି ରହିଯିବେ, କିନ୍ତୁ ଆପଣମାନଙ୍କୁ ଇଣ୍ଟରେଷ୍ଟ କିପରି କମ୍ ଦେବେ, କମ୍ ପଇସା ଦେଇକି କେମିତି ସବୁ ସୁଝିଦେବେ, ଡିଟେଲ୍ସ ଜାଣିବା। ଠିକ୍ ଅଛି, ତ ବର୍ତ୍ତମାନ କଥା ରହୁଛି, ହୋମ୍ ଲୋନ୍ କାଲକୁଲେଟର ସର୍ଚ୍ଚ କରିଦେବେ। ସର୍ଚ୍ଚ କଲେ ବହୁତ ସାରା କାଲକୁଲେଟର ସେଠି ଆସିବ, କୌଣସି ଟେନସନ୍ ନାହିଁ। ଠିକ୍ ଅଛି, ତ ମୁଁ ଏଠି ଯେଉଁ ହୋମ୍ ଲୋନ୍ କାଲକୁଲେଟର ଅଛି, ଏଇଟା ମୁଁ ଓପନ୍ କରୁଛି। ତ ଓପନ୍ କଲି। ତ ଓପନ୍ କଲା ପରେ କିଛି ଏଇଭଳି ଭାବେ ଆପଣଙ୍କୁ ଆସିଯାଉଛି ଖୋଲିକି ଯେ ହୋମ୍ ଲୋନ୍ କାଲକୁଲେଟର। ତ ଆପଣମାନେ ଏଇଭଳିଆ କାଲକୁଲେଟ୍ କରିପାରିବେ, ନହେଲେ ଆଉ ବହୁତ ସାରା ଲୋନ୍ ମାନେ ଲୋନ୍ କାଲକୁଲେଟର ଅଛି। ତ ଧରନ୍ତୁ ଆପଣମାନେ ଲୋନ୍ ଆମାଉଣ୍ଟ କେତେ, ଧରନ୍ତୁ ବେଶୀ ମୁଁ କାଲକୁଲେଟ୍ କରୁନି, ଅଳ୍ପ ଆମାଉଣ୍ଟ ଦେଇ କାଲକୁଲେଟ୍ କରୁଛି। ଆପଣମାନେ ସେଇ ହିସାବରେ ଆପଣଙ୍କ ଲୋନ୍ ଆମାଉଣ୍ଟ ପକାଇବେ। ଧରନ୍ତୁ ଆପଣମାନେ 5 ଲକ୍ଷ ଟଙ୍କାର ଲୋନ୍ ନେଲେ। ଗୋଟେ ସାଧାରଣ ବ୍ୟକ୍ତି ଯିଏ ସୁଝି ନପାରି ଅଧିକା କାହିଁକି ନେବ? 5 ଲକ୍ଷ ଟଙ୍କାର ଲୋନ୍ ନେଲା ସିଏ, ବର୍ତ୍ତମାନ ଟେନ୍ୟୁଅର୍ କେତେ ବର୍ଷରେ ସିଏ ସୁଝିବ? ଆପଣମାନେ କେତେ ବର୍ଷରେ ସୁଝିଦେବେ ବୋଲି ଭାବୁଛନ୍ତି? ଧରନ୍ତୁ ଆପଣମାନେ ଭାବୁଛନ୍ତି 10 ବର୍ଷରେ ସୁଝିଦେବେ, ତ 10 ବର୍ଷ ଲେଖିଦେଲେ। ତାପରେ ଇଣ୍ଟରେଷ୍ଟ ରେଟ୍ ମିନିମମ୍ 7.25ରୁ, ମିନିମମ୍ ମୁଁ ଆପଣଙ୍କୁ କହୁଛି, 7.25ରୁ ଆରମ୍ଭ। ଯଦି SBIରୁ ନେଉଛନ୍ତି, ମିନିମମ୍ 9%। ତ ମୁଁ ଏଠି ମିନିମମ୍ 9% ଦେଇଦେଉଛି, କାରଣ ମ୍ୟାକ୍ସିମମ୍ ବିଭିନ୍ନ ଭାବେ 9%। ତ ଏଠି ମୁଁ ବର୍ତ୍ତମାନ ଯଦି କାଲକୁଲେଟ୍ କରିବି, କାଲକୁଲେଟ୍ କରିଦେଉଛି। ତ କାଲକୁଲେଟ୍ କଲେ ଆପଣମାନେ ଦେଖିପାରୁଥିବେ, ଏଠି କିଛି ଆସୁଛି, ଦେଖନ୍ତୁ। ତ କାଲକୁଲେଟ୍ କଲେ କ'ଣ ଆସୁଛି ଆପଣମାନେ ଦେଖନ୍ତୁ। ଯଦି ମନ୍ଥଲି ଇନଷ୍ଟଲମେଣ୍ଟ ଆପଣମାନେ 6334 ଟଙ୍କା ଲେଖାଏଁ ଦେବେ ପ୍ରତି ମାସ, ଆପଣ 5 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ, ଇଣ୍ଟରେଷ୍ଟ ଆମାଉଣ୍ଟ ହେଇଯାଉଛି 2,60,000। ଠିକ୍ ଅଛି, ଟୋଟାଲ ସୁଝିଲା ବେଳକୁ 7,60,055 ଟଙ୍କା ସୁଝିବେ। ତ ଆପଣମାନେ ଭାବିପାରୁଛନ୍ତି ନା, ଏତେ ଟଙ୍କା ସୁଝିତେ ପଡ଼ିବ? 5 ଲକ୍ଷ ତ ଲୋନ୍ ଆଣିଲେ, ତା ଅଧା ଆପଣ ଖାଲି ଇଣ୍ଟରେଷ୍ଟ ଦେବେ ଯଦି 10 ବର୍ଷରେ ସୁଝୁଛନ୍ତି। କିନ୍ତୁ କଥା ଏଠି ନୁହେଁ, କଥା ରହୁଛି, ମୁଁ ତ 5 ଲକ୍ଷର କହିଲି, ଲୋକ ହୋମ୍ ଲୋନ୍ ଆଣିବେ ମାନେ 20-25 ଲକ୍ଷ ଲୋନ୍ ଆଣିବେ। ଠିକ୍ ଅଛି, କିନ୍ତୁ ଆପଣ ଯେଉଁ ଇଣ୍ଟରେଷ୍ଟ, ମୁଁ ଆପଣଙ୍କୁ କେଉଁ କଥାଟା କହୁଛି ଦେଖନ୍ତୁ, ଆପଣ ଯେଉଁ ଇଣ୍ଟରେଷ୍ଟ ଏଠି 2 ଲକ୍ଷ 60 ଦେବେ, ଆପଣମାନେ ଚାହିଁଲେ ଲକ୍ଷେ ଟଙ୍କା ଇଣ୍ଟରେଷ୍ଟରେ କାମ ହେଇଯିବ। କିମ୍ବା କିପରି ହେଇଯିବ ମୁଁ ଆପଣଙ୍କୁ କହୁଛି। ସେ ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ଯଦି କାମ ଚାହୁଁଛନ୍ତି, ଧରନ୍ତୁ ଆପଣ EMI 6334 ପ୍ରତି ମାସ ଏତିକି ଏତିକି ଦେଲେ, କିନ୍ତୁ ମଝିରେ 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 ଯେତେବେଳେ ଆପଣ ଇନକମ୍ ଅଧିକା ହେଇଗଲା, ମଝିରେ ମଝିରେ 10,000, 20,000, ସେ ପ୍ରତି ମାସ 30,000, ଏଇଭଳିଆ ମଝିରେ ମଝିରେ ପକେଇ ଚାଲିବେ। ଯେତେବେଳେ ଆପଣଙ୍କ ଇନକମ୍ ବଢ଼ିବ, ମାସକୁ EMI ତ କଟୁଥିବ ଅଟୋମେଟିକ୍, ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯାଉଥିବ, କିନ୍ତୁ EMI କଟିବା ସହିତ ଆପଣମାନେ ମଝିରେ ମଝିରେ ଲୋନ୍ ଆକାଉଣ୍ଟରେ 10,000, 20,000 ଏଇଭଳି ପଠେଇ ଚାଲିବେ। ପଠେଇ ଚାଲିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଏଇ ଇଣ୍ଟରେଷ୍ଟ ଅଛି, ଏଇ ଇଣ୍ଟରେଷ୍ଟ କମିଯିବ। କାହିଁକିନା ଯେଉଁ 20,000, 30,000, 10,000 ପକେଇବେ, ସେଇ 5 ଲକ୍ଷରୁ ଏଇଟା କଟିବ। 5 ଲକ୍ଷରୁ ଯେତେବେଳେ ଏ ଆମାଉଣ୍ଟଟା କଟିବ, ତା ଇଣ୍ଟରେଷ୍ଟ ବି କମିଯିବ ଧୀରେ ଧୀରେ, ଯାହାଫଳରେ ଆପଣମାନେ 2,60,000 ଇଣ୍ଟରେଷ୍ଟ ଦେବା ଚକରରେ ଲକ୍ଷେ ଟଙ୍କା ଇଣ୍ଟରେଷ୍ଟର କାମ ହେଇଯିବ। ମାନେ 5 ଲକ୍ଷ ଲୋନ୍ ଆଣିଥିବେ, 6 ଲକ୍ଷ ଟଙ୍କା ଏଠି ସୁଝିବେ, ନହେଲେ ଏଠି 7,60,000 ସୁଝିତେ ପଡ଼ିବ, ଯେଉଁଟା ଗୋଟେ ବହୁତ ଇଏ ଜିନିଷ। ଏଇ କାଲକୁଲେଟରରେ ଦେଖିଲେ, ଆହୁରି ବି କାଲକୁଲେଟର ଅଛି, ମୁଁ ଆପଣଙ୍କୁ ଅଲଗା କାଲକୁଲେଟରରେ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣ ପୁରା ମାନେ SBIର ଯେଉଁ କାଲକୁଲେଟର ଅଛି, ସେଠି ମଧ୍ୟ ଚେକ୍ କରିପାରିବେ। ଏଠି ବି 5 ଲକ୍ଷରୁ ଅଛି।
ଠିକ୍ ଅଛି। ଯଦି ମୁଁ ଏଠି 5 ଲକ୍ଷ, ଏଠି ଇଏ ମେନ୍ କଥା ଏଇଟା କାମ କରୁନି। ଦେଖ, ଏଇଟା ଘୁଞ୍ଚେଇବେ, ଏଇଟା ଘୁଞ୍ଚେଇବେ। 5 ଲକ୍ଷ, 5 ଲକ୍ଷ। ଏଠି ବି ମୁଁ 5 ଲକ୍ଷ ଯଦି ବି ଦେଖନ୍ତୁ ପକାଉଛି, ସେମ୍ ଜିନିଷ ଆସୁଛି। ଦେଖନ୍ତୁ, 5 ଲକ୍ଷ ଯଦି ନେବେ, ଏଠି ଛଅ କେତେ EMI 6448 ଟଙ୍କା ପଡ଼ୁଛି। ଟୋଟାଲ୍ 2,78,000 ଆପଣଙ୍କୁ ସୁଝତେ ପଡ଼ିବ। ଠିକ୍ ଅଛି, ଟୋଟାଲ୍ 7,78,000। ତ କଥା ଏଠି ଦେଖନ୍ତୁ, ଆମେ ଯଦି ବଢ଼େଇବା ଆମାଉଣ୍ଟ, ଏଠି ବଢ଼େଇବା, ତ ଏଇଟା ଭଲ କାମ ଦେଉନି। ତ ଆମ ସେଇଟାର ଭଲ ସିଷ୍ଟମ୍ ଥିଲା ଏଇଟାର। ଠିକ୍ ଅଛି, ଏଇଟାର ଆମେ କାଲକୁଲେଟ୍ କରିବା। ତ ଏଇଟା ଯଦି ଧରନ୍ତୁ ଆପଣ ଗୋଟେ ବଡ଼ ଆମାଉଣ୍ଟ ନେଲେ, ତାହେଲେ ଆପଣଙ୍କୁ ବଡ଼ ବାଧିବ। ଏଇଟା ମୁଁ ଛୋଟ ଆମାଉଣ୍ଟ 5 ଲକ୍ଷ କହିଲି। ତ ଆପଣଙ୍କୁ ଯଦି ଧରନ୍ତୁ 25 ଲକ୍ଷ ଟଙ୍କାର ଲୋନ୍ ନେଲେ, 25 ଲକ୍ଷ ଟଙ୍କାର ଲୋନ୍ ନେଲେ, ଧରନ୍ତୁ 10 ବର୍ଷରେ ସୁଝିବେ, 10 ବର୍ଷରେ ସୁଝିବେ, ଇଣ୍ଟରେଷ୍ଟ ରେଟ୍ ଦେଇଦେବା କେତେ? 9%। ଠିକ୍ ଅଛି। ତ ଏଠି କାଲକୁଲେଟ୍ ଆପଣମାନେ କରନ୍ତୁ। କାଲକୁଲେଟ୍ କରିକି ଆପଣମାନେ ଦେଖନ୍ତୁ, EMI କେତେ ପଡ଼ିଯାଉଛି। ମାସକୁ 31,669 ଟଙ୍କା ପଡ଼ୁଛି। 25 ଲକ୍ଷ ଟୋଟାଲ୍ ଲୋନ୍ ନେଇଥିଲେ, ତା ଦେହରେ ଇଣ୍ଟରେଷ୍ଟ ଆମାଉଣ୍ଟ ପଡ଼ିଯାଉଛି 13,00,273 ଟଙ୍କା। ତ ଟୋଟାଲ୍ ସୁଝିଲା ବେଳକୁ 38,00,273 ଟଙ୍କା ସୁଝିବେ। କାରଣ ଦେଖନ୍ତୁ, ବହୁତ କାଠିକର ପାଠ, ଲୋନ୍ ସୁଝତେ ସୁଝତେ ଆପଣଙ୍କ ଜୀବନ ବିତିଯିବ। ତେଣୁ ଏ କଥା ରହୁଛି, ତ ଆପଣମାନେ କ'ଣ କରିବେ ନା, ମଝିରେ ମଝିରେ ଯଦି 31,000 EMI, ମଝିରେ ମଝିରେ ଯଦି ଆମାଉଣ୍ଟ ଆପଣଙ୍କର ବଡ଼ ଆମାଉଣ୍ଟ ଆସୁଛି, ତାହେଲେ ଲକ୍ଷେ ହେଉ, 2 ଲକ୍ଷ ହେଉ, 5 ଲକ୍ଷ ହେଉ, ମଝିରେ ମଝିରେ ପକେଇ ଚାଲିବେ। ଯାହାଫଳରେ ଏଇ ଯେଉଁ 25 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ, 25 ଲକ୍ଷରୁ ସେ ଆମାଉଣ୍ଟଟା ଯୋଡ଼ି ହେବ, ଯାହାଫଳରେ ଆମର ଇଣ୍ଟରେଷ୍ଟ ରେଟ୍ କମିଯିବ। 13 ଲକ୍ଷ ଜାଗାର ଆପଣଙ୍କର 10 ଲକ୍ଷ ହେଇପାରେ ବି 5 ଲକ୍ଷ ହେଇପାରେ ଇଣ୍ଟରେଷ୍ଟ। ନହେଲେ 13 ଲକ୍ଷ ଟଙ୍କା ଭାବନ୍ତୁ ଇଣ୍ଟରେଷ୍ଟ ଆପଣମାନେ ଦେବେ ଯଦି 10 ବର୍ଷରେ ସୁଝିବେ। ଏଇ 10 ବର୍ଷ ଧରନ୍ତୁ, ମୁଁ ଏଠି 10 ବର୍ଷ ଦେଇଦେଇଛି। ଧରନ୍ତୁ ଆପଣମାନେ 5 ବର୍ଷର 25 ଲକ୍ଷ ତ ସୁଝିବା ଅସମ୍ଭବ କି ସୁଝିପାରିବେନି। ଧରନ୍ତୁ 5 ବର୍ଷ ବି ସୁଝିବା ପାଇଁ କହିବେ, ତାହେଲେ ଦେଖନ୍ତୁ ଆପଣମାନେ 51,000 ହେଇଯାଉଛି ଇଣ୍ଟରେଷ୍ଟ ମନ୍ଥଲି। 51,000 ଆପଣମାନେ ସୁଝିବା ପାଇଁ ପଡ଼ିବ ମନ୍ଥଲି। ଏଠି 6,13,753 ଟଙ୍କା ଇଣ୍ଟରେଷ୍ଟ ଦେବେ। ତ ଆପଣମାନେ ଯେତେ କମ୍ ସୁଝିଦେବେ, କମ୍ କମ୍ ବର୍ଷରେ, ସେତେ ଇଣ୍ଟରେଷ୍ଟ କମ୍ ଦେବେ। ଠିକ୍ ଅଛି। କିନ୍ତୁ ଆପଣଙ୍କୁ EMI ଅଧିକା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ରୋଜଗାର ଅଧିକା ଅଛି, ମାସକୁ ଲକ୍ଷେ 2 ଲକ୍ଷ ଟଙ୍କା କମାଉଛନ୍ତି, ତାହେଲେ ଆପଣମାନେ ଲୋନ୍ ନିଅନ୍ତୁ। କାରଣ SBI home loan ଯଦି ପ୍ରପର୍ଟି ରଖିକି ଲୋନ୍ ନେବେ, ତାହା ବି ଆହୁରି ମୁସ୍କିଲ ଜିନିଷ। ଯଦି ପ୍ରପର୍ଟି ରଖିକି ଲୋନ୍ ନେଲେ, ଯଦି ସୁଝି ନ ପାରିଲେ, ତାହେଲେ ମଧ୍ୟ ଗଲା, ସେ ପ୍ରପର୍ଟି ମଧ୍ୟ ବ୍ୟାଙ୍କ ନିଲାମ କରିଦେବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.